ନିଅ ଆମର ସାଙ୍ଗେ ରହିଛେ ଲାଇନ୍ ନାଇଁ ଇଏ ଆମର ନିଜ ଲୋକ କହିଲି ପୁରା। ମୁଇଁ ଦେଖ୍ସି ଇନେ ଶୁଇଛେ, କିନ୍ତୁ କାଁ ଥିଲେ ଶୁଇଛେ ଇନେ ଯେ ମୁଇଁ ନି ଜାନେ।
କେତେ କାଁ ବସବା ନା କଟ ପଡୁଛେ।
ହଁ,
ନି ଫୋନ୍ କରସନ୍, ମତେ ଫୋନ୍ କରସନ୍।
ମୁଇଁ ଆଜ କଥା ଏଇଟା ପଡିଲା ବୋଲେ ଏଇଟା।
ନିହାତି ତାର୍ ମାନେ କାଣା କର୍ମା, ଗୋଡ଼ଟା ତାର୍ ପୁରା ଖରାପ ହେଇଯାଇଛେ।
ମୁଇଁ କରୁଛି ଇଆଦେ ଇ ଦେଖ।
ଗୁଟେ ନା।
ହଁ, ଗୋଟେ ଗୋଡ଼ଟା ପୁରା, ଆର ଗୋଡ଼ଟା ଠିକ୍ ଅଛେ।
ହୁଁ।
କାଇଁ ଢାବଲୁ ଦେଖା,
ଦେଖା ଗୋଡ଼ଟା
ଦେଖେ ଦେଖା ନା ଦେଖା ପକାମ ସମନ ସେ
ଟିକେ ଦେଖା ତ।
ଟିକେ ଠିଆ ଠିଆ ହ, ଟିକେ ଠିଆ ହେଲା
ତଲ ପର୍ସନ ବି ନାଇଁ।
ଠିଆ ହେଇପାରୁଛୁ?
ପାରବା ଚାଲୁଛେ, ଗୋଡ଼ଟା ପୁରା ଇଏ ହେଇଯାଇଛି।
ବହୁତ କଷ୍ଟ ୟାର।
ହେଲେ ହେନ୍ତା ନ ଅଛେ କେଁ?
ହଁ।
ସବୁବେଲେ ହେନ୍ତା ନଥିବା।
ନାଇଁ କେ ପଛେ।
ଏ ଆଉ ତଲକେ।
ନମସ୍କାର, ଜୟ ଜଗନ୍ନାଥ। ଆଜ ଆମେ ଆସିଛୁ ଏଇଟା ଗୋଟେ ସୁବର୍ଣ୍ଣପାଲି ଛକ ନା ସୁବର୍ଣ୍ଣପାଲି, ଯେନ୍ଟାକି ଇନା ବଜାର ବସ୍ସି।
ହୁଁ,
ଦେଖୁନ୍ ଇ ଜାଗାଟା, ଇନା ବଜାର ବସ୍ସି, ଆମର୍ ମଙ୍ଗଳବାର ଦିନ ବଜାର ହେସି ଇଟା।
ବସ୍ ଷ୍ଟାଣ୍ଡ।
ଆଉ ମୁଇଁ ଆପଣମାନଙ୍କୁ ଫଟୋ ଦେଖଉଛେଁ, ଭିଡ଼ିଓ ଦେଖଉଛେଁ, ଯେନ୍ଟାକି ତାର୍ ମାନେ ଆମର୍ ଗାଡ଼ି ଚଲାର ଭାଇ ଜଣେ ଅଛନ୍, ତାଙ୍କର୍ ଅବସ୍ଥା କାଣା ହେଇଛେ। ତ ଦାଦା କାଣା କହିବେ ଆମର୍, ମୁଇଁ କ୍ୟାମେରା ବୁଲେଇକିରି ଆପଣମାନଙ୍କୁ ଦେଖଉଛେଁ।
ଏଖନ ଗଲା ବେଲେ ଢୁକା
ପାଖରେ ରହ ଟିକେ।
ଭିତର।
ଜୟ ଜଗନ୍ନାଥ ଭାଇମାନେ, ମୁଁ ସୁଶାନ୍ତ ଭାଇ କହୁଥିଲି, ଚମତ୍କାର ବ୍ଲକ ଉପଦେଷ୍ଟା। ଇଏ ଭାଇ ଗୋଟେ ଜିନିଷ ବୁଝିନି ହେବାର୍, ଆମେ ଆମର ନିଜର ସ୍ୱାର୍ଥ ଲାଗି, ନିଜର ଫାଇଦା ଲାଗି ବୋଲି ଗାଡ଼ିନେ ଆମେ ପିଲା ରଖୁଛୁ। ଠିକ୍ ଅଛେ, ଡ୍ରାଇଭର ସାଙ୍ଗେ ସାଙ୍ଗେ ଆଉ ଜଣେ ହେଲ୍ପର ରହୁ କି ସେକେଣ୍ଡ ଡ୍ରାଇଭର ରହୁ, ଯେ ମୋର୍ ଗାଡ଼ିଟା ସାଫ ସୁତର ରହେବା କି ମୋର୍ ଟ୍ରିପ୍ ହେବା କି ଦୁଇ ଲୋକ ଚଲାବା ଲାଗି ଯଦି ସହାୟତା ହେଲେ ଜଲ୍ଦି ଗାଡ଼ିଟା ହେବା। ଇଟା ଠିକ୍ କଥା ହେ, ଯାଏ ଯେ 100% ଦୁଇ ଲୋକ ରହିବା ବି କଥା। କିନ୍ତୁ ଯେନ୍ ପିଲାଟା ସାଙ୍ଗେ ରଖୁଛୁ, ତାର ଯଦି ସପୋଜ ଲାଇସେନ୍ସ ନିନ ଆଉ ପିଲାଟା ଅଲରେଡ଼ି ଡ୍ରାଇଭର ହେ, ଆଉ ତାର କିଛି ହାଦସା ହେଇଯାଏ ଗାଡ଼ି ନେ, ତ ତାର ଜିମ୍ମେବାର କିଏ ହେବା? ତାର ତ ଲାଇସେନ୍ସ ନିନ ଯେ କୌଣସି ସେ ଇନ୍ସୁରାନ୍ସ ଉଠେଇ ପାରବା, କି ତାର ତ ଲାଇସେନ୍ସ ନିନ ଯେ କୌଣସି ଜିନିଷଟା ଡ୍ରାଇଭର ନେ ସେ ମାନ୍ୟତା ପାଇଲା, କୌଣସି ସଂଗଠନ ହେଲ୍ପ କରବା। କିନ୍ତୁ ଯେନ୍ ଗାଡ଼ି ନେ ସେ ଅଛେ, ଏଖନ ଗୋଟେ ଭାଇ ନିକେ ଆସିଥିନୁ, ଆମକୁ ବହୁତ ଖରାପ ଲାଗୁଛେ, ଯେହେତୁ ସେ ଭାଇ ଆମର ସାଙ୍ଗେ ବି ରହିଛେ ଆଉ ଆଜି ନୁହେଁ, ବହୁତ ଦିନୁ ଦେଖୁଛେ। ଇ ତାକୁ ଦେଖିଲା ବେଲେ ମୋତେ 2010 ନାଇଁ ଇ ପିଲା ଛୁଆଟା ମୋର୍ ସାଙ୍ଗେ ଥିଲା। 2010 ମସିହା, ଆଜି 2024 ହେଲାନ, 14 ବର୍ଷର ତଲର କଥା। ବହୁତ ଛୁଆ ବେଲୁ ସେ ଗାଡ଼ି ଚଲଉଛେ, ଯେନ୍ଟାକି ସବେ ବି ଦେଖିଛନ୍ କେନ୍ଦୁଝର ଏଇଟା ଗୋଟେ ହାଦସା ହେଇଛେ, ଯେନ୍ଟାକି ସେ ବାବୁର ତାର ଗୋଡ଼ଟା ମାନେ ଗୋଟେ ଗୋଡ଼ଟା ଆଉ କାମ ହିଁ ନି କରେ, ଅକର୍ମାନ୍ୟ ହେଇଗଲା।
ଅକର୍ମଣ୍ୟ କହିଲେ।
ସେ ଖାଲି ଲାଇସେନ୍ସଟେ ନିନ ବୋଲି ସେ ଡ୍ରାଇଭର ମାନ୍ୟତା ନି ପାଇ। ଆଉ କୌଣସି ସଂଗଠନ ତ ଆମର ଅଛେ ପଞ୍ଚାୟତର ଯେହେତୁ, କିନ୍ତୁ ଇତାର କାଣା କରାଯିବା ଯେ ଆପଣମାନେ ବିଚାର କରୁନ୍, ଇତାର ଦାୟୀ କିଏ ହେବା କଥା? ଯେହେତୁ ମାଲିକ ରଖୁଛେ ପିଲାଟେ ଗାଡ଼ି ନେ, ମୋର୍ ସାଫ ସୁତର ରହେବା, ମୋର୍ ଟ୍ରିପ୍ ବେଶୀ ଲାଗ୍ବା ବୋଲି ସେ ସେକେଣ୍ଡ ଡ୍ରାଇଭର ହିସାବ ନେ ଅଛେ। କିନ୍ତୁ ଇ ପୋଜିସନ୍ଟା ବାବୁ ଦେଖେଇ ତ ଗୋଡ଼ଟା ଟୋଟାଲ୍ ଇ ପୋଜିସନ୍ ହେଲେ ସେ ତାକୁ କୌଣସି ଦିନ ଯଦି କିଛି ବିଗତ ଦିନ ଘଟଣା ଘଟିଗଲେ ତାର ଜିମ୍ମେବାର କିଏ ହେବା? ବହୁତ ଖରାପ ଲାଗୁଛେ। ଏଇଟା ଆମର ସୁବର୍ଣ୍ଣପାଲି ସଂଘର ଆମର ସଭାପତି ଭାଇ।
ଆଜି ସେ ଭାଇଟା ପରିବାର ଚଲଉଥିଲା।
ହଁ,
ଆଜି ସେ ଭାଇଟା ମାନେ ପରିବାର ଚଲଉଥିଲା, ଯେନ୍ଟାକି ତାର୍ ପରିବାର ବି ଏଖେନ୍ ସେ ଚଲେଇ ନି ପାରେ। ତାର୍ ଗୋଡ଼ର ଅବସ୍ଥା ନିହାତି ଭାବେ ଦେଖିପାରୁଥିବେ। ଆଉ ଭାଇମାନେ ସମସ୍ତେ ଟିକେ ନିହାତି ଏଇଟା ବିଚାର କରିବେ ଆଉ ଏଥିର୍ ଉପରେ ଟିକେ ଧ୍ୟାନ ଦେବେ। ଆଉ ନିହାତି ରୂପେ ଆମେ ସମସ୍ତେ ମାନେ ମୁଇଁ ସୁବର୍ଣ୍ଣପାଲି ପଞ୍ଚାୟତ ସଭାପତି ଦାୟିତ୍ୱରେ, ଡ୍ରାଇଭର ସଂଘର ସଭାପତି।
ଆଉ ଟିକେ ଏଇନେ ଆ ତ ଟିକେ ବାହାରକେ ବାହାର ନେଇଯାଉ।
ଆଉ ଏଇଟା ଯେନ୍ ଭାଇଟା ଆମର ଅଛନ୍, ଦେଖୁଛନ୍, ନିହାତି ଭାବେ ସେ ଭାଇଟା କେତେ ଅସୁବିଧାରେ ଅଛନ୍ ନିହାତି ବୁଝିପାରୁଥିବେ ସମସ୍ତ ଭାଇମାନେ। ତାର୍ ଗୋଡ଼ଟା ପୁରା ବିକଳାଙ୍ଗ ହେଇଯାଇଛେ, ଯେନ୍ଟାକି ସେ ପରିବାରକେ ଚଲଉଥିଲେ। ଆଜି ସେ ପରିବାର କଥା ତାମାନେ ବୁଝବାର୍ ଲାଗି କେହି ନିନ। ଆଉ ନିହାତି ରୂପେ ଦେଖିପାରୁଥିବେ ତାଙ୍କର ଅବସ୍ଥା କେନ୍ ଅବସ୍ଥାରେ ଅଛନ୍ ସେ। ଆଉ ଏଇଟା ସମସ୍ତ ଭାଇମାନେ ଟିକେ ଏଥିର୍ ପ୍ରତି ବିଚାର କରିବେ ଆଉ ଏଥିର୍ କାଣା ତାମାନେ ସମାଧାନ କରାଯିବା ଆପଣଙ୍କର ମାନଙ୍କର ହାତେ ଆମେ ଦଉଛୁଁ।
ତଲକେ ଛାଟ ବି ନାଇଁ ନି।
ଆଉ ନିହାତି ରୂପେ ଏଇଟା ମାନେ ବିଚାର କରିବେ ବୋଲି ମୁଇଁ ଆଶା ବିଶ୍ୱାସ କରୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।